ବଜେଟ୍ ସହିତ ବଦଳୁଛି ନିର୍ମଳାଙ୍କର ଶାଢ଼ୀର ରଙ୍ଗ। 9ଟି ବର୍ଷରେ ବା 9 ବର୍ଷରେ ଦେଖିବାକୁ ମିଳିଛି ଅର୍ଥମନ୍ତ୍ରୀଙ୍କ 9ଟି ପାରମ୍ପରିକ ଶାଢ଼ୀ ଲୁକ୍। ଆପଣଙ୍କୁ କହି ରଖେ, ଭାରତୀୟ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀ ଚୟନ ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ, କାରଣ ସେ ନିଜ ପୋଷାକ ମାଧ୍ୟମରେ ଭାରତୀୟ ସଂସ୍କୃତି ଏବଂ ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ତାରି ଭିତରେ ଯଦି ଆପଣ ଏଠି ଦେଖିବାକୁ ପାଇବେ, ଆଜି ସେ ତାମିଲନାଡୁର ଏକ ପାରମ୍ପରିକ ମାରୁନ୍ ଏବଂ ହଳଦିଆ କାଞ୍ଜିଭରମ ସିଲ୍କ ଶାଢ଼ୀ ପିନ୍ଧିଛନ୍ତି। ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି। ସିଲ୍କ ଶାଢ଼ୀ ଆପଣ କହିପାରିବେ, କାଞ୍ଜିଭରମର ମ୍ୟାରୁନ୍ କଲର୍ର। ଏବଂ ସବୁଠୁ ବଡ଼ କଥା, ଯଦି ଆପଣ 2019ରୁ 2026 ପର୍ଯ୍ୟନ୍ତ ତାଙ୍କର ଏ ଶାଢ଼ୀ ପିନ୍ଧିବାର ଯଦି ଆପଣ ଦେଖିବେ, ଶାଢ଼ୀ ଚୟନ ଆପଣ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ କିଛି ତଥ୍ୟ ରଖିବାକୁ ଚାହିଁବି, ଆପଣ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ତାହା ଦେଖିବାକୁ ପାଉଛନ୍ତି। ଏଠି 2019ରେ ତାଙ୍କର ପ୍ରଥମ ବଜେଟ୍ ଥିଲା। ସେ ଏକ ସରଳ ଗୋଲାପୀ ରଙ୍ଗର ମାଙ୍ଗଳଗିରି ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ସୁନା ରଙ୍ଗର ବର୍ଡର ରହିଥିଲା। ଆପଣ ଗ୍ରାଫିକ୍ସରେ ମଧ୍ୟ ବା ଭିଜୁଆଲ ମାଧ୍ୟମରେ ମଧ୍ୟ ତାକୁ ଦେଖିବାକୁ ପାଇବେ। 2020ର କଥା ଯଦି ଆପଣ ଦେଖିବେ, ହଳଦିଆ ସୁନା ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ ଏବଂ ଯାହା ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ତାପରେ ପରେ 2021 ସେ ତେଲେଙ୍ଗାନାରୁ ଏକ ନାଲି ଏବଂ ଧଳା ପୋଚମପଲ୍ଲୀ ଇକତ ସିଲ୍କ ଶାଢ଼ୀ ଆଣିଥିଲେ, ଯାହାକୁ ସେ ପିନ୍ଧିଥିଲେ ବଜେଟ୍ ସମୟରେ, ଯେଉଁଥିରେ ଜ୍ୟାମିତିକ ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। 2022ରେ ଠିକ୍ ସେମିତି ଏହି ବର୍ଷ ସେ ଓଡ଼ିଶାର ଏକ ପାରମ୍ପରିକ କଫି ବ୍ରାଉନ୍ ଏବଂ ମ୍ୟାରୁନ୍ ରଙ୍ଗର ବୋମକେଇ ଶାଢ଼ୀ ପିନ୍ଧିଥିଲେ, ଯାହା ସେ ସମୟରେ ବହୁତ ଅଧିକ ଚର୍ଚ୍ଚାରେ ରହିଥିଲା। ଠିକ୍ ସେମିତି 2023ରେ ସେ କର୍ଣ୍ଣାଟକର ଲାଲ ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ କଳା ରଙ୍ଗର କାସୁତି ବା ଏମ୍ବ୍ରଏଡରୀ କାମ ମଧ୍ୟ ହୋଇଥିଲା। ଆପଣ ତାକୁ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଏଠି ଦେଖିବାକୁ ପାଉଛନ୍ତି। ତାପରେ ପରେ ଅନ୍ତରୀଣ ବଜେଟ୍ ଥିଲା 2024ରେ, ସେ ପଶ୍ଚିମବଙ୍ଗର ଏକ